ମୋଦି ହାୟ ହାୟ! ହାୟ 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 ହାୟ! ଆରେ ମୋଦି ହାୟ ହାୟ! ହାୟ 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 ହାୟ! ଆରେ ୟୁପି ସରକାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ! ହାୟ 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 ହାୟ! ନାରୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ! ହାୟ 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 ହାୟ!
ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ମିଶନ ସ୍କୁଲ ପଡ଼ିଆରୁ ବାହାରି ଫକୀରମୋହନ ଗଲେଇ ପର୍ଯ୍ୟନ୍ତ ଯାଇଥିଲା। କୃଷକ ବିରୋଧୀ ନରେନ୍ଦ୍ର ମୋଦି କୃଷି ବିରୋଧୀ ଅଧ୍ୟାଦେଶ ତୁରନ୍ତ ପ୍ରତ୍ୟାହାର କରିବା, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକ ଖୋଲା ନଯିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଫିସ୍ ସମ୍ପୂର୍ଣ୍ଣ ଛାଡ଼ ଏବଂ ଦେଶର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଭଳି ତିନି ଦଫା ଦାବି ନେଇ ଏଭଳି ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଚିବ ରୋଶନଲାଲ ବିଟୁ ଏବଂ ପଶ୍ଚିମବଙ୍ଗ ରାଜ୍ୟ ଛାତ୍ର ପରିଷଦର ସଭାପତି ସୌରଭ ପ୍ରସାଦ ପ୍ରମୁଖ ଯୋଗଦେଇ କହିଥିଲେ କି, କରୋନା କଟକଣା ଯୋଗୁଁ ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କଠାରୁ ବସ୍ ପରିବହନ ବାବଦରେ ଅର୍ଥ ଦାବି କରୁଛି। ଏହା ସହିତ କଲେଜ ଓ ସ୍କୁଲ ଖୋଲା ନଥିବା ବେଳେ ପାର୍କିଂ ଫି ଦାବି କରୁଛି। ତୁରନ୍ତ ଏହି ଫିକୁ ପ୍ରତ୍ୟାହାର କରାଯାଉ। ଭର୍ଚୁଆଲ ଭର୍ସନରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ଗରିବ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ଫି ଛାଡ଼ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରୁଛି। ଏହା ସହିତ ମୋଦି ସରକାର ତରବରିଆ ଭାବେ କୃଷକମାନଙ୍କ ସହ ଆଲୋଚନା ନକରି ଯେଭଳି ଭାବେ କୃଷି ଓ କୃଷକ ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ କଲେ ଏବଂ ବିନା ଭୋଟରେ ଏହାକୁ ଧ୍ୱନିମତରେ ଗୃହରେ ଗୃହୀତ କରାଇଲେ, ତାକୁ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରୁଛି। ଅଦାନୀ ଓ ଅମ୍ବାନୀଙ୍କ ଖାଇବା ଟେବୁଲରେ ବସି ମୋଦି ଏହି କଳା ବିଲ୍କୁ ସଂସଦରେ ଆଗତ କରାଇଛନ୍ତି। ତେଣୁ ଏହାକୁ ତୁରନ୍ତ ରଦ୍ଦ ନ କଲେ ଛାତ୍ର କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ କରିବ। ଏହା ସହିତ ଗୁରୁବାର ଉତ୍ତରପ୍ରଦେଶର ହାଥରସକୁ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଓ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଚାଲି ଚାଲି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ରାହୁଲ ଗାନ୍ଧୀଙ୍କୁ ଧକ୍କା ମାରିବା ଘଟଣାକୁ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରୁଛି। ହାଥରସରେ ନାବାଳିକାକୁ ଗଣଦୁଷ୍କର୍ମ କରାଯିବା ଘଟଣାରେ ତାଙ୍କ ପରିବାରକୁ ପୋଲିସ ଅପମାନିତ କରିବା ଏବଂ ଏହି ଗଣଦୁଷ୍କର୍ମ ପରେ ପୋଷ୍ଟମର୍ଟମର ରିପୋର୍ଟରେ ଗଣଦୁଷ୍କର୍ମ ହୋଇନଥିବା ଦର୍ଶାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଟ୍ଟୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଗୌତମ ସାହୁ ନେତୃତ୍ୱ ନେଇଥିବା ବେଳେ ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ଜିଲ୍ଲା ପୂର୍ବତନ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସାଧାରଣ ସମ୍ପାଦକ ଜୀବନ ମହାପାତ୍ର, ସୌରଭ ବେହେରା, ନୀଳଗିରି ଯୁବ ନେତା ସନ୍ତୋଷ ମହାପାତ୍ର, ନବପ୍ରସାଦ ଭୂୟାଁ, ରାଧାକାନ୍ତ ସାହୁ, ଶଶାଙ୍କ ଶେଖର ପାଢ଼ୀ, ସତ୍ୟଜିତ ପାତ୍ର, ଜ୍ୟୋତିରଞ୍ଜନ ସାହୁ, ମନୋଜ ମହାନ୍ତି, ପ୍ରବୀର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
देखिए, सबसे पहले ये हमारा प्रोग्राम तय हुआ था कि जो एंटी फार्मर्स बिल है मोदी सरकार के द्वारा, जो बहुत ही तेज़ी में अब अंबानी और अडानी के डाइनिंग टेबल पे तय किया गया किसानों के लिए जो बिल थे, उसके विरोध में और छात्रों का जो इस पेंडेमिक के टाइम में ऑनलाइन क्लासेस चल रहे हैं, उसके लिए केवल फीस निर्धारित हो, कार्यक्रम तय था। लेकिन आज जिस तरीके से आदरणीय कांग्रेस नेतृत्व श्री राहुल गांधी जी उत्तर प्रदेश के हाथरस में गैंगरेप, उसके बाद हत्या करके मनीषा वाल्मीकि जी का जिस तरीके से हत्या किया गया, उसके विरोध में आज पदयात्रा कर रहे थे। उनके ऊपर योगी और मोदी की पुलिस ने लाठीचार्ज किया। उसके विरोध में आज एनएसयूआई ने राहुल गांधी जी और श्रीमती प्रियंका गांधी जी के समर्थनार्थ में आज ये प्रोग्राम को उसमें समाहित किया। डिमांड ये है हमारा कि एक छात्र कांग्रेस का सदस्य होने के नाते हमारा एक डिमांड है कि जल्द से जल्द ये जो ऑनलाइन क्लासेस चल रहे हैं, उसमें केवल उन्हीं चीज़ों का फीस लिया जाए कॉलेज के द्वारा, यूनिवर्सिटी के द्वारा, कि जिसकी इन्होंने सुविधाएं दे रहे हैं। दूसरा सबसे बड़ा उड़ीसा का समस्या है कि इनके हर बार के मैनिफेस्टो में शामिल रहता है कि हम इतने लोगों को रोज़गार देंगे, लेकिन कुछ आंकड़ा है, पिछले कुछ सालों में इन्होंने केवल अभी तक 11,000 नौकरियां युवाओं को दी है। तो हम इस राज्य सरकार से मांग करते हैं कि आगामी दिनों में जो भी बैकलॉग है उसको भरा जाए और युवाओं को नौकरी देने का मौका दिया जाए। धन्यवाद।
ଆଧୁନିକ ନାରୀର ଅଧିକ ପସନ୍ଦ ବନଜା ବେଙ୍ଗଲ ଷ୍ଟୋର।
Collection for ladies. Banaja Bengal Store, Cinema Square, in front of Siddhi Vinayak Mandir, Baleswar. Mobile 9937122991.